ହ୍ୟାଲୋ ଷ୍ଟୁଡେଣ୍ଟ, ଆମର ଯେଉଁ ବାର୍ଷିକ ଏକ୍ଜାମ୍ ହେଉଛି ବା ଆନୁଆଲ୍ ପରୀକ୍ଷା ହେଉଛି ଶିଶୁ ମନ୍ଦିରର, ତା'ର ଆଜି ତୃତୀୟ ଶ୍ରେଣୀର ଇଂରାଜୀ ଥିଲା। ତା'ର କୋଶ୍ଚିନ୍ ଆନ୍ସର୍କୁ ଆମେ ଦେଖିନେବା ପିଲାମାନେ। ପହିଲା ଫର୍ଷ୍ଟ କୋଶ୍ଚିନ୍ ଥିଲା ପିଲାମାନେ ଡିକ୍ଟେସନ୍, ଯାହାକି ଆମର ସରସ୍ୱତୀ ଇଂଲିଶ ରିଡ଼ର ବୁକ୍ରୁ ଆସିଥିଲା, ପାର୍ଟ 2 ବୁକ୍ରୁ, this ମ୍ୟାନ୍ରୁ ଦେନ୍ ଦ କାଉ ପର୍ଯ୍ୟନ୍ତ। ତାପରେ ନମ୍ବର 2ଟା ଥିଲା ପିଲାମାନେ hand writing, daily hand writing ବେସିସ୍ରେ ତା'ର ମାର୍କ ଦିଆହେଇଥିଲା, ଯାହାକି 5 ମାର୍କ ସମ୍ବଳିତ ଥିଲା, 5 ମାର୍କ ଥିଲା। ତାପରେ 3 ନମ୍ବର ପ୍ରଶ୍ନ ଥିଲା answer the following question any four। ପିଲାମାନଙ୍କ ପାଇଁ ଚାରୋଟି ପ୍ରଶ୍ନ ଥିଲା, ଯାହାକି 2 ମାର୍କ ସମ୍ବଳିତ ପ୍ରଶ୍ନ ଥିଲା, 2 into 4 equal to 8। ଏ ନମ୍ବର ପ୍ରଶ୍ନ ଥିଲା ପିଲାମାନେ, who became thirsty? କାହାକୁ କିଏ ତୃଷାର୍ତ ଥିଲା? ଆନ୍ସର୍ ହେବ ପିଲାମାନେ the crow became, the crow ଲେଖିକି ପିଲାମାନେ ବିକେମ୍ ଥାର୍ଷ୍ଟି ଲେଖିଦେବା, ଆମର ଆନ୍ସର୍ ହେଇଯିବ। ତାପରେ ନମ୍ବର ବିକୁ ଦେଖ ପିଲାମାନେ, ନମ୍ବର ବିରେ ଅଛି did Ganga Dutt live happily? ଆମେ ସିମ୍ପଲି କ'ଣ କରିବା ନା ୟେସ୍ ଲେଖିକି, ୟେସ୍ ଦ ଲେଖିବା ନାହିଁ, ୟେସ୍ ପରେ କମା ଦେଇକି ଗଙ୍ଗାଦତ୍ତ ଲିଭ୍ଡ ହ୍ୟାପିଲି। କ'ଣ କରିବା ନା Gangadutt lived, LIVED, lived ଲେଖିଦେବା, ତାପରେ ହ୍ୟାପିଲି ଲେଖିଦେବା। ତାପରେ ଆସ ପିଲାମାନେ, where were the grapes? ଅଙ୍ଗୁର କେଉଁଠି ଥିଲା? ଆମର ଆନ୍ସର୍ ହେବ ପିଲାମାନେ the grapes were କେଉଁଠି ଥିଲା ନା ଭାଇନ୍ରେ ଥିଲା, ଇନ୍ ଭାଇନ୍, VINE କରିନେଲେ। ତାପରେ ପ୍ରଶ୍ନ ଥିଲା ପିଲାମାନେ, what is the cart man carrying on his cart? The cart man carrying on his cart wheat, sugar, salt and kerosene on his cart. Okay, answer ଥିଲା କ'ଣ କ'ଣ ସେ ନେଇଥିଲା ନା wheat, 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 sugar, SUGR, sugar, salt। ପୂର୍ଣ୍ଣ ବାକ୍ୟରେ ଲେଖିବା ଆନ୍ସର୍ଟି, the cart man is carrying on his wheat sugar, salt and kerosene on his cart. ତାପରେ who is keeping the wicket? Simply କରିବା କ'ଣ ନା ପିଲାମାନେ ନା ହୁ ଜାଗାରେ ଲେଖିନେବା, କିଏ ଥିଲା କି ମହେଶ ଥିଲା ନା, ହୁ ଜାଗାରେ ଆମେ ଲେଖିନେବା Mahesh, MAHES, Mahesh is keeping the wicket। ସରିଗଲା ଆନ୍ସର୍। ହୁ ଜାଗାରେ ଆମେ କ'ଣ ଲେଖିଦେଲେ ନା ମହେଶ ଲେଖିକି ବାକି ସବୁ ସେଇଟା ଲେଖିକି ଫୁଲ୍ ଷ୍ଟପ୍ ଦେଇଦେଲେ କ୍ୱେଶ୍ଚିନ୍ ମାର୍କ ପରିବର୍ତ୍ତେ। Is there much water in the well? Yes, there is a lot of water in the well. Much ଜାଗାରେ ଆମେ କ'ଣ ନେବା? ୟେସ୍ ଲେଖିକି yes, there is a lot of water in the well. Okay, ତାପରେ ନମ୍ବର 4କୁ ଆସ। ନମ୍ବର 4ରେ ଅଛି ପିଲାମାନେ ଦେଖ, make question to get answer using the word given in the bracket। ଯେମିତିକି ଏକ୍ଜାମ୍ପଲ୍ରେ ଦେଇଛି ପିଲାମାନେ ଦେଖ, this is a pen, what ଲଗେଇକରି ଆମେ କ୍ୱେଶ୍ଚିନ୍ କଲେ କ'ଣ ହେବ? What is this? ଏହା କ'ଣ ଅଟେ? ଠିକ୍ ସେହିପରି the dogs has four legs, how many? How many ଲଗେଇକି ଆମେ କ୍ୱେଶ୍ଚିନ୍ କଲେ କ'ଣ ହେବ ପିଲାମାନେ? How many legs has dogs? କ'ଣ କରିବା? How many ଲେଖିଲେ legs, LG, legs has dog. Okay, ତାପରେ ଆସ, yes, she has a lot of toys। Question କ'ଣ ହେବ ନା ଭାର୍ବ ଆଗକୁ ଆସିବ, ପୁରା ଲେଖିଦେବା has she a lot of toys? Has she a lot of toys? Then question mark. Okay, ତାପରେ C number, Benu is Tapan father. Simply question କଲେ କ'ଣ ହେବ? Who is, WHO, who is Tapan's father, TAPAN'S, Tapan's, ତାପରେ FATHER, father, then question mark. ତାପରେ ପିଲାମାନେ, we are playing cricket, what?
What ଲଗେଇକରି କଲେ କ'ଣ? What are you doing? ତୁମେ କ'ଣ କରୁଛ? କ୍ୱେଶ୍ଚିନ୍ କଲେ କ'ଣ ହେବ? What are you doing? DOING, what are you doing? Then question mark. Okay, ତାପରେ the monkey is sitting on the tree. Where ଲଗେଇକି କ୍ୱେଶ୍ଚିନ୍ କଲେ କ'ଣ ହେବ? Where, W H R, where is the monkey sitting? M O N K E Y, monkey, S I T T I N G, then question mark. ତାପରେ ପିଲାମାନେ ଆସ, make sentence using a lot of words and two. ଦୁଇଟା କ୍ୱେଶ୍ଚିନ୍କୁ ଦେଇକରି, ଦୁଇଟା ୱାର୍ଡ଼କୁ ନେଇକି ଆମେ ବାକ୍ୟ ଗଠନ କରିବା ବା ସେଣ୍ଟେନ୍ସ ବନେଇବା। ପ୍ରଥମେ ଅଛି under. The cat is under the table କରିବା। ଏ ଲଟ୍ ଅଫ୍ ଅଛି, ଏ ଲଟ୍ ଅଫ୍ ଅଛି ନା? ଏ ଜାଗାରେ ଦେଖ ଅଛି she has a lot of toys. ଏହାକୁ ମଧ୍ୟ ଲେଖିଦେଲେ ଆମର ବାକ୍ୟ ବନିଯିବ। She has a lot of toys. Okay, under a lot of but ଆମେ ଲଗେଇବା ଏବେ ବଟ୍। ବଟ୍ ମାନେ ଆମେ କ'ଣ ଜାଣିଛେ ସବୁ? କିନ୍ତୁ। Sita is dancing but, Sita is dancing but Gita is singing, S I N G I N G, singing. Okay, then full stop. ତାପରେ ନମ୍ବର, ସରି, ଟୁ ଅଛି। ଟୁ ମଧ୍ୟ ନେଇକି ଆମେ ବାକ୍ୟ ଗଠନ ଠିକ୍ ସେପରି କରିପାରିବା। Raghu is playing and Bindu is playing too କଲେ ହେବ। Ram is playing and Shyam is playing too କଲେ ମଧ୍ୟ ହେବ। ତାପରେ ଆସ ନମ୍ବର 6କୁ। ଯେମିତିକି COMINGର କମିଂ ହେଲା, ରନ୍ର କ'ଣ ହେବ ନା ପିଲାମାନେ, RING ଯୋଗ କରିବା, W R U N N I N G, double N ହେବ, ରନିଂ। ଓକେ, ତାପରେ ରାଇଟିଂ, ଡବ୍ଲୁ, ରାଇଟିଂ କେମିତି ହେବ ନା W R I T I N G, writing. ତାପରେ ବିଗ୍ର ଯେମିତି ସ୍ମଲ୍ ପିଲାମାନେ, ହଟ୍ର କ'ଣ ହେବ ନା କୋଲ୍ଡ, C O L D, ତାର ବିପରୀତ ଶବ୍ଦ। ଓକେ, ବ୍ୟୁଟିଫୁଲ୍ର ଅଗଲି, U G L Y, ugly. ତାପରେ ଟଲ୍ର ଟଲର୍ ଯେମିତି, ଲଙ୍ଗର ଲଙ୍ଗର ହେବ। ଲଙ୍ଗର କେମିତି ନା ଟଲର ଯେମିତି ଟଲର ଦେଇଛି ଏକ୍ଜାମ୍ପଲ୍ରେ, ଲଙ୍ଗର L O N G R, longer. ଷ୍ଟ୍ରଙ୍ଗର stronger ସେମିତି ଭାବରେ S T R O N G E R, stronger. ଲଙ୍ଗର ଲଙ୍ଗର, ଷ୍ଟ୍ରଙ୍ଗର ଷ୍ଟ୍ରଙ୍ଗର। ଓକେ, ଏହା ଥିଲା ଆମର 6 ନମ୍ବର। ତାପରେ 6 ନମ୍ବର ଆଉ ଗୋର ଯେମିତି ଡି ନମ୍ବର 6ର ଗୋର ଯେମିତି ୱେଣ୍ଟ ହେଲା ପିଲାମାନେ, ସିର କ'ଣ ହେବ ନା ସ, S A W ହେବ। କ'ଣ ହେବ? ସ। ୱିର କ'ଣ ହେବ ନା ଓନ୍ ହେବ, W O N, ୱିର ଓନ୍। ଓକେ, ତାପରେ ଆସ ଏକ୍ଜାମ୍ପଲ୍ ଦେଖ। ୱିର ଯେମିତି ଆୱାର୍ସ ହେଇଛି, ୱିର ଯେମିତି ଆୱାର୍ସ ହେଇଛି, ହିର କ'ଣ ହେବ? ହିର କ'ଣ ହେବ ନା his ହେବ। ଆଇର କ'ଣ ହେବ ନା mine, M I N, mine. Okay, ତାପରେ do as directed. The basket is full of fruit. ଏ ଜାଗାରେ କ'ଣ ବ୍ୟବହାର ପିଲାମାନେ? ଅଫ୍ର ବ୍ୟବହାର ହେବ, ଫୁଲ୍ ଅଫ୍ ଫ୍ରୁଟ୍। ଠିକ୍ ସେପରି you may go there. May ପରେ not ଲାଗିବ, you may not go there. May ପରେ ନଟ୍ର ବ୍ୟବହାର ହେବ, you may not go there. ତାପରେ ଆସ, is there dash water in the lake? Is there, ଆମେ ୱାଟର କରିଥିଲେ ସେତେବେଳେ ଏ ଲଟ୍ ଅଫ୍ କରିଥିଲେ ୱେଲ୍ରେ, ଠିକ୍ ସେହିପରି ଏ ଲଟ୍ ଅଫ୍ ହେବ ହେଲା। Is there a lot of water in the lake? ତାପରେ ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ ଅଛି, ଯାହାକି 2 ନମ୍ବର ସମ୍ବଳିତ ପ୍ରଶ୍ନ ପିଲାମାନେ। ରାମ ହରିଠାରୁ ଡେଙ୍ଗା। ଏର ଉତ୍ତର କ'ଣ ହେବ ପିଲାମାନେ? ଟ୍ରାନ୍ସଲେଟ୍ କରେ, Ram is taller than, T A L L E R, taller than, T H A N, than Hari. Ram is taller than Hari. Okay, ତାପରେ ଅଛି ରାସ୍ତାର ବାମ ପଟେ ଚାଲ। Please keep to the left, P L E A S E, please keep, K E P, keep, To the left, L E F T, then full stop. ତାପରେ ଅଛି ଦେଖ ପିଲାମାନେ, ସେମାନେ କେଉଁଠାକୁ ଯାଉଛନ୍ତି? Where are they going? Where, W H E R E, where are they going? Where are they going? Then question mark, ଯେହେତୁ ପ୍ରଶ୍ନ ପଚରା ହେଇଛି। ଏ ଫଟୋଟି ସୁରେଖାର। This photograph is Surekha's. କ'ଣ ହବ? This photograph is, ତାପରେ Surekha's, Surekha's, apostrophe S, then full stop. ଏ ଥିଲା ଆମର 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପିଲାମାନେ। କାଲି କ'ଣ ଏକ୍ଜାମ୍ ଅଛି, କ'ଣ ସବୁ ହେବ ତୃତୀୟ ଶ୍ରେଣୀର କି ଚତୁର୍ଥ ଶ୍ରେଣୀର ଭିଡ଼ିଓରେ ଅପଲୋଡ଼ କରିବା। Till then, bye bye.